ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବାଲିକୁଦାଠାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 2024 ସାଧାରଣ ନିର୍ବାଚନରେ ଓଡ଼ିଶାର 147 ବିଧାନସଭାରେ ବିଧାୟକ ପ୍ରାର୍ଥୀ ହେବ ନବନିର୍ମାଣ କୃଷକ ସଂଗଠନ। ଓଡ଼ିଶାରେ ଚାଷୀ ସରକାର କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅକ୍ଷୟ କୁମାର। ତେବେ ଏହି ସମାବେଶରେ ବହୁ ସଂଖ୍ୟାରେ ଚାଷୀ ତଥା ନବନିର୍ମାଣ କୃଷକ ସଂଗଠନର ଶତାଧିକ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ତେବେ 2024 ସାଧାରଣ ନିର୍ବାଚନରେ ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ସାଧାରଣ ଜନତା ଭୋଟ ଦେବେ ବୋଲି ଆଶା ରଖିଛନ୍ତି ଚାଷୀ ନେତା ଶେଷଦେବ ନନ୍ଦ।
ଚଳିତ ଥର ନିର୍ବାଚନ ମଇଦାନକୁ ଓହ୍ଲେଇଛି। ଏରସମା ବାଲିକୁଦା ନିର୍ବାଚନ ଲଢ଼ିବି। ଦୁଇଟା କଥା ନେଇ ଲଢ଼ିବୁ ଆମେ। ବାରମ୍ବାର ଭୁବନେଶ୍ୱର ଗଲୁ, ଧାନ ରେଟ୍ ବଢ଼ା, କ୍ଷୀର ବଢ଼ା, ଚାକିରିଆ 22 ଗଣି ଟଙ୍କାର ଅଖା ଘରୁ ବୋହି ନେଉଛ, ଗଣ୍ଡାଏ କୋଠା ତୋଳୁଛ, ଚାରିଟା ଗାଡ଼ି ଚଢ଼ୁଛ। ଆମ ଚାଷୀ ଘରେ ସାବିତ୍ରୀ, ଅଷ୍ଟମୀ, କୁଆଁରପୁନେଇ ବାଡ଼ିଆ ବଡ଼ି। ସରକାର ଆମ କଥା ଶୁଣିଲେ ନାହିଁ, ଆମକୁ ଜେଲ୍ ପଠେଇଲେ, ତଡ଼ିଲେ। ଆମେ କହିଲୁ ଉଠାଣ ବେଳେ ପୋଳୁଅ ମଡ଼ା ହେବ। ଆମେ ତମ ପାଖକୁ ଯାଉଥିଲୁ, ଭେଡ଼ ପକାଉଥିଲ, ଏବେ ତମ ପାଖକୁ ଆସି ଧରା ହେବ। ଚାଷୀ ଭୋଟରେ ଚାଷୀ ସରକାର ହେବ, ଧାନ ରେଟ୍ ବଢ଼ିବ, ଚାଷୀ ପେନ୍ସନ୍ ମିଳିବ, ସବୁ ଗୃହିଣୀକି ମାସିକି 2000 ଭତ୍ତା ମିଳିବ, ବେକାରୀ ଯୁବକଙ୍କୁ ଟଙ୍କା ମିଳିବ, ଗୋଟେ ବେସିକ୍ ୟୁନିଭର୍ସାଲ ପେ ପ୍ରତି ପରିବାର ଚଳିବା ପାଇଁ ସର୍ବନିମ୍ନ 10,000 ଟଙ୍କା ଆୟ ସବୁ ଉପରେ ଦିଆହେବ। ଏ ମୁଦ୍ଦା ନେଇ ଲଢ଼ୁଛୁ। ଲୋକ ଶୁଣୁଛନ୍ତି, ଆସ୍ଥା ପ୍ରକଟ କରୁଛନ୍ତି, ବିଶ୍ୱାସ ବଢ଼ୁଛି। ଆମେ ଭାବୁଛୁ ନିର୍ବାଚନ ମିରାକଲ ହେବ, ବିଜେଡ଼ିର ଆମେ ଗୋଟେ ବଡ଼ ବିକଳ୍ପ ହେଇପାରିବୁ। ଏ ମୁଦ୍ଦା ନିର୍ବାଚନ ଲଢ଼ୁଛୁ।
ଦେଖନ୍ତୁ, ସିଂହାସନ ଖାଲି କର ସମାବେଶ ଆଜି ଯେଉଁ କରାଯାଉଛି, ଆମେ ନବନିର୍ମାଣ କୃଷକ ସଂଗଠନ ତରଫରୁ ହାରାହାରି 14 ବର୍ଷ ହେଲା ଯେଉଁ ଆନ୍ଦୋଳନ ଚାଲିଛି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନକୁ ନେଇକରି, ଯେତେବେଳେ ବି ଆମେ ଭୁବନେଶ୍ୱର ଗଲୁ ନିଜର ଦାବି ଉପସ୍ଥାପନ କରିବା ପାଇଁ, ଯେଉଁଟା ଧାରା 19 କହୁଛି ସମସ୍ତେ ବିନା ଅସ୍ତ୍ରଶସ୍ତ୍ରରେ ନିଜର ଦାବି ଉପସ୍ଥାପନ କରିବା ପାଇଁ ନିଜର ପ୍ରତିନିଧି ସଭା ସାମ୍ନାରେ ଯାଇପାରିବେ ଦାବି ଉପସ୍ଥାପନ କରିବା ପାଇଁ, ସେ କଥା କରିବା ପାଇଁ ଯେତେବେଳେ ଆମେ ପ୍ରୟାସ କରୁଛୁ, 2016 ହଉ, 18, 19 ହଉ, 22 ହଉ, ସରକାର ସବୁବେଳେ ଆମକୁ ଆରେଷ୍ଟ କରିଛନ୍ତି, ଗିରଫ କରିଛନ୍ତି, ଚାଷୀମାନଙ୍କୁ ଭୁବନେଶ୍ୱରରେ ପୁରେଇ ଦେଇନାହାନ୍ତି, ବିଧାନସଭା ଯିବାକୁ ଅନୁମତି ଦେଇନାହାନ୍ତି। ସେଇଥିପାଇଁ ଚାଷୀମାନେ ନିଷ୍ପତ୍ତି କଲେ ନିଜେ ନିଜ ମେରୁଦଣ୍ଡ ସିଧା କରି ଠିଆ ହେବେ, ନିଜେ ନିଜର ପ୍ରତିନିଧିକୁ ବିଧାନସଭାକୁ ଲୋକସଭାକୁ ପଠେଇବେ। ସେଇଥିପାଇଁ 2024ରେ ନିର୍ବାଚନ ହେବାକୁ ଯାଉଛି। ସେ ନିର୍ବାଚନରେ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀକୁ ଏଠିକାର ପ୍ରାର୍ଥୀ ଯିଏ ବିଧାନସଭା ଲୋକସଭାକୁ ଯିବ, ସେଥିପାଇଁ ଆଜିର ଏ ପ୍ରସ୍ତୁତି ସଭା। ଏ ପ୍ରସ୍ତୁତି ସଭାରେ ନିଷ୍ପତ୍ତି ହେବ କିଭଳି ଚାଷୀମାନେ ନିଷ୍ପତ୍ତି ନେବେ, ଆମର ଦରକାର ଚାଷୀ ସରକାର, ତାକୁ ସାର୍ଥକ କରି ଆମର ନିଜର ପ୍ରତିନିଧି କେମିତି ବିଧାନସଭା ପଠାଯିବ, ତାର ଏ ପ୍ରସ୍ତୁତି ସଭା।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସଂସ୍ଥା ଟିଭି।